କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ଜେନାପଦା ଜଙ୍ଗଲ ମଠସାହିରେ ଆଜକୁ ପ୍ରାୟ 15 ବର୍ଷ ହେବ ରହୁଛନ୍ତି 6ଟି ଆଦିବାସୀ ପରିବାର। ସରକାରଙ୍କର ସମସ୍ତ ଯୋଜନା ଏମାନଙ୍କ ପାଖରେ ସାତ ସପନ। ଏପରିକି ସାଧାରଣ ବଣ୍ଟନ ବ୍ୟବସ୍ଥା, ରାସନ ସାମଗ୍ରୀ, ଚାଉଳ, କିରୋସିନି ଏହିସବୁ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି।
ଶାନ୍ତି ପ୍ରଧାନ।
ତମର ଅସୁବିଧା କ'ଣ ରହୁଛି?
କ'ଣ ଅସୁବିଧା ଆଜ୍ଞା ଦେଖୁଛୁ, ଆମର ତ ଜଙ୍ଗଲରେ ପଡୁଛୁ, ହାତୀ ଫାତି ସେମିତି ଏମିତି ବୁଲୁଛନ୍ତି। ଆଉ କ'ଣ କରିବ? ଘର ଦ୍ୱାର ତ ଏମିତି ଅବସ୍ଥା, ଆଉ ପିଲାମାନେ ପଢିବାକୁ ସୁଦ୍ଧା ଅବସ୍ଥା, ଆଉ କ'ଣ କରିବୁ? କିଛି ନାହିଁ, ଆମର ତ ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ତମର ତାହେଲେ ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ଆଉ ସେ ଦାବି କ'ଣ, ସରକାର ତ କିଛି ଦେଇନାହାନ୍ତି ଆମକୁ, ଆଉ କ'ଣ କରିବୁ? ପାଣି ସୁଦ୍ଧା।
ଜଙ୍ଗଲ ଜାଗା ଆଉ ଏମିତି ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି, ଆଉ କ'ଣ କରିବା? ଆଉ ଏମିତି ତ ପଡ଼ି ରହିଛୁ। ଆଉ ଜଙ୍ଗଲ ଜାଗାଟା ହାତୀ ବାଟ ଏମିତି ସବୁ ହାତୀ ଆଡ଼େ ହାତୀ ସବୁ ହାତୀ ସବୁ
ଘର ଦ୍ୱାର ସବୁ ଭାଙ୍ଗି ସାରିଲାଣି ସାର୍, ଆଉ କିଛି ନାହିଁ।
ଘର ଦ୍ୱାର କିଛି ଆଉ ନାହିଁ, ନାହିଁ, ଆଉ ପାଣି ପିଇବାକୁ ସୁଦ୍ଧା ଜାଗା ନାହିଁ ଏଠି, ଆଉ ପାଣି ସୁଦ୍ଧା ପାଇପାରୁନୁ ଆଜ୍ଞା, ଆଉ କ'ଣ କରିବା ଆଉ।
ପାଣି କିଛି ନଳକୂଅ ନାହିଁ, କୂଅ ନାହିଁ,
ସରକାରଙ୍କ ଦ୍ୱାରା ପରିଚାଳିତ ଥିବା ଆବାସ ଯୋଜନା ଏମାନଙ୍କ ପାଖରେ ସତେ ଯେମିତି ସାତ ସପନ ପାଲଟିଛି। ଏହି ପରିବାରଗୁଡ଼ିକ ଆଦିବାସୀ ହୋଇଥିବାରୁ ଦିନ ମଜୁରିଆ ଓ ଜଙ୍ଗଲରୁ କାଠ ବିକି କରି ଜୀବନ ଅତିବାହିତ କରନ୍ତି। ପଲିଥିନ୍ ଘେରା ନୁଆଣିଆ ଘର ଉପରେ ଛାଲ ଛପର, ତଥାପି ଏହି ଘରମାନଙ୍କରେ ଚଳୁଛନ୍ତି 6ଟି ପରିବାରର 5 ପ୍ରାଣୀ କୁଟୁମ୍ବ। ତେବେ 15 ବର୍ଷରୁ ଅଧିକ ଦିନ ହେବ ଏଠି ରହୁଥିଲେ ସୁଦ୍ଧା ସରକାରଙ୍କର ସମସ୍ତ ଯୋଜନା ଏମାନଙ୍କ ନିକଟରେ ଅପହଞ୍ଚ।
ମୋ ନାଁ ସୁରେଖା କଟୁଆ, ମୋର ହେଲା ମୋ ଗାଁ ହେଲା ଜେନାପଦା।
ଆପଣ ଯୋଉ ପିଲାଙ୍କୁ ପଢ଼େଇବା ପାଇଁ ଆସୁଛନ୍ତି, ସେ କ'ଣ ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁଛି?
କିଛି ମୋତେ ସାହାଯ୍ୟ ନାହିଁ, ମୁଁ ନିଜ ସ୍ୱାଧୀନରେ ଆସି ମୁଁ ପିଲାମାନଙ୍କୁ ବସେଇକି ପଢ଼ାଉଛି। ଆଉ
ଆପଣ କେତେ ଦିନ ହେଲା ତଥାପି ଆସିଲେଣି ପଢ଼େଇବା ପାଇଁ?
6 ମାସ ହେଲା।
6 ମାସ ହେଲା ଆସିଲେଣି।
ସରକାର ବର୍ତ୍ତମାନ ମୋ ସରକାର ଯୋଜନା କରିଛନ୍ତି। ଏହି ଯୋଜନାର କେତେ ସୁଫଳ ହୋଇଛି ଏହି ପରିବାରରୁ ସ୍ପଷ୍ଟ ଜଣାପଡ଼ୁଛି। କେବେ ଏହି ପରିବାର ଉପରେ ସରକାରଙ୍କ ଲକ୍ଷ୍ୟ ପଡ଼ୁଛି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।